ଆଜି କୋରେଇରେ ଏକ କର୍ମୀ ସମ୍ମିଳନୀ କରିଥିଲୁ। ଆପଣମାନେ ଜାଣିଛନ୍ତି, 200 ୟୁନିଟ୍ ଫ୍ରି ବିଜୁଳି ପାଇଁ ଆମେମାନେ ରାଜ୍ୟବ୍ୟାପୀ ଗୋଟେ କ୍ୟାମ୍ପେନ୍ କରୁଛୁ। ପ୍ରତ୍ୟେକ ଘରକୁ ଯିବୁ, ପ୍ରାୟ 25 ଲକ୍ଷ ସିଗ୍ନେଚର କଲେକ୍ସନ୍ କରିବାର ଲକ୍ଷ୍ୟ ରହିଛି। ଆଜି କୋରେଇ ବ୍ଲକରେ ସେ କାର୍ଯ୍ୟକ୍ରମକୁ ଆମର ସାଥୀ ଯେଉଁ ଧରଣୀ ଭାଇ, ତାଙ୍କ ପ୍ରେଜେନ୍ସରେ ଆମେ ଇନାଗୁରେଟ୍ କଲୁ। ଆମର ଜିଲ୍ଲା ସଭାପତି ବି ମନୋଜ ବାବୁ ପ୍ରେଜେଣ୍ଟ ଥିଲେ। କୋରେଇର ଯେଉଁ ସମସ୍ୟା, ଆଞ୍ଚଳିକ ଭାବେ ମୁଁ ଦେଖୁଥିଲି ସମସ୍ୟା, ଲୋକଙ୍କ ସହିତ ଆଲୋଚନା କରୁଥିଲି। ଏଠି ପାଣି, ଲୋକଙ୍କ ପିଇବା ପାଣିର ଅସୁବିଧା ଅଛି। ଏଠି ଏତେ ଡେଭଲପଡ ଖଣି ଅଞ୍ଚଳ ହେଇଥିଲେ ବି ବେରୋଜଗାରୀ ବି ରହିଛି, ଲୋକମାନେ ଘର ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ତ ବିକାଶର ଯେଉଁ ସ୍ୱପ୍ନଟା ଅଧୁରା ରହିଛି, କେବଳ କୋରେଇ ପାଇଁ ନୁହଁ, ସାରା ଓଡ଼ିଶା ପାଇଁ, ତାକୁ ଆଗକୁ ନେବା ପାଇଁ, ସଂଗଠନକୁ ମଜବୁତ କରିବା ପାଇଁ ଆଉ ବିଜୁଳି ଆନ୍ଦୋଳନକୁ ଆଗକୁ ନେବା ପାଇଁ ଆଜି ଚର୍ଚ୍ଚା ହେଲା।
ସାର୍, ଅନେକ ସମସ୍ୟା ଓଡ଼ିଶାରେ ଥିଲାବେଳେ କୃଷି, ସ୍ୱାସ୍ଥ୍ୟ, ଶିକ୍ଷା ବିଷୟରେ ଆପଣ କେବଳ ବିଜୁଳିକୁ କାହିଁକି ଉପସ୍ଥାପନା କରୁଛନ୍ତି?
ନାଇଁ, ଆମେ ସବୁ ସମସ୍ୟାକୁ ନେଉଛୁ। ଆମେ କହୁଛୁ ଯେ ଓଡ଼ିଶାରେ ଚାଷୀର ସମସ୍ୟା ରହିଛି, ଓଡ଼ିଶାରେ ଶ୍ରମିକର ସମସ୍ୟା ରହିଛି, ଓଡ଼ିଶାରେ ଛାତ୍ରଛାତ୍ରୀଙ୍କ ସମସ୍ୟା ରହିଛି। ଆପଣ ଦେଖୁଥିବେ ଯେମିତି ବିଭିନ୍ନ ରିକ୍ରୁଟମେଣ୍ଟରେ ଧାନ୍ଦଲି ହେଉଛି, ସେ ସମସ୍ୟା, ସବୁ ପ୍ରକାର ସମସ୍ୟା। କିନ୍ତୁ ବିଜୁଳି ଗୋଟେ ମୌଳିକ ଆବଶ୍ୟକତା, ଯେମିତି ପାଣି ଗୋଟେ ମୌଳିକ ଆବଶ୍ୟକତା, ଯେମିତି ଶିକ୍ଷା ଗୋଟେ ମୌଳିକ ଆବଶ୍ୟକତା, ସ୍ୱାସ୍ଥ୍ୟ ଗୋଟେ ମୌଳିକ ଆବଶ୍ୟକତା। ସାରା ଭାରତବର୍ଷରେ ଆମ୍ ଆଦମୀ ପାର୍ଟି ସ୍ଥିର କରିଛି, ପ୍ରତ୍ୟେକ ପରିବାର 200 unit free electricity, life line connectivity ହିସାବରେ ବଞ୍ଚିବା ପାଇଁ, ସମ୍ମାନଜନକ ଭାବରେ ବଞ୍ଚିବା ପାଇଁ 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଆବଶ୍ୟକ। ଓଡ଼ିଶାରେ ବି ଆମେ ତାକୁ ହାସଲ କରିବୁ। ଗତ ବର୍ଷ ଆମେ ଅନଶନରେ ବସିଥିଲୁ 10 ଦିନ, କିନ୍ତୁ ସେ ଟାଇମ୍ରେ କରୋନା ଯୋଗୁଁ ଆମର ଅରବିନ୍ଦ କେଜରିୱାଲ, ମୁଖ୍ୟ ପାର୍ଟିର, ସେ ନିର୍ଦ୍ଦେଶ ଦେଇଥିଲେ ଯେ ଆପଣ ଅନଶନ ବନ୍ଦ କରନ୍ତୁ ଏବଂ ଲୋକମାନଙ୍କର ସେବା କରନ୍ତୁ। ତେଣୁ ସେ ଟାଇମ୍ରୁ ଯେଉଁ ଅଧୁରା ଥିଲା ଆମର ଆନ୍ଦୋଳନ, ଆଜି ଆମେ ଲୋକମାନଙ୍କ ଭିତରକୁ ଯାଉଛୁ, ୟା ଉପରେ ଲୋକମାନଙ୍କର ମତାମତ ସଂଗ୍ରହ କରୁଛୁ ଏବଂ 25 ଲକ୍ଷ ସିଗ୍ନେଚର ସହିତ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମେ ଦାବି ରଖିବୁ ଯେ ଓଡ଼ିଶାବାସୀଙ୍କର ଯେଉଁ ହକ୍ 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି, ତାକୁ ଦିଅନ୍ତୁ ଏବଂ ବିଜୁଳି ନିର୍ଯାତନାରୁ ଲୋକମାନଙ୍କୁ ମୁକ୍ତି ଦିଅନ୍ତୁ।
ସାର୍, ଆପଣ କ'ଣ ଭାବୁଛନ୍ତି, ଓଡ଼ିଶା ଭଳି ଗରିବ ରାଜ୍ୟରେ ଆପଣ ସଫଳ ହେବେ?
ଓଡ଼ିଶା ଗୋଟେ ଗରିବ ରାଜ୍ୟ ନୁହଁ, ଓଡ଼ିଶା ଗୋଟିଏ ଧନୀ ରାଜ୍ୟ ୱିଥ୍ ଗରିବ ପ୍ରଶାସନ। ଆପଣ ଦେଖନ୍ତୁ ଯେଉଁ ପ୍ରକାର ଲୁଟ୍ ଓଡ଼ିଶାରେ ଚାଲିଛି। ଆଜି ଯଦି ଓଡ଼ିଶାକୁ ଆମେ ଗରିବ ରାଜ୍ୟ କହିବା, ତାହେଲେ ତାର କାରଣ ହେଉଛି ଲୁଟ୍। ଆପଣ ଏ ଲୁଟ୍କୁ ବନ୍ଦ କରନ୍ତୁ ଏବଂ ଓଡ଼ିଶା ଗୋଟେ ଧନୀ ରାଜ୍ୟରେ ଆସିବ, ବିକଶିତ ରାଜ୍ୟ ହେଇପାରିବ। କେତେ ଦିନ ଆଉ ଆମେ ଗରିବ ରାଜ୍ୟର ଟ୍ୟାଗ୍ ନେଇ ଆମର ଯେଉଁ ମୌଳିକ ସମସ୍ୟା, ମୌଳିକ ଅଧିକାରକୁ ଆମେ ଅଣଦେଖା କରି ଚାଲିବା?
ସାର୍, ଓଡ଼ିଶାରେ ବହୁତ ଗୁଡ଼ିଏ ରାଜନୈତିକ ଦଳ ମୁଣ୍ଡ ଟେକିଛନ୍ତି। ଓଡ଼ିଶାର ବିକାଶ ପାଇଁ ଆମ୍ ଆଦମୀ ପାର୍ଟି ବିକଳ୍ପ ହୋଇପାରିବ କି? ଯଦି ହୋଇପାରିବ, ଆପଣଙ୍କର ଭିତ୍ତିଭୂମି ବିଷୟରେ ଆପଣ କ'ଣ ଭବିଷ୍ୟତ ଆକଳନ କରୁଛନ୍ତି?
କେତେ ରାଜନୈତିକ ଦଳ ଆସୁଛନ୍ତି, କେତେଟା ନୂଆ ବ୍ରାଣ୍ଡ ଆସୁଛି, ମୋର ସେଥିରେ ମତାମତ ଦେବାର ନାହିଁ। ମୁଁ ଅତି ସ୍ପଷ୍ଟ ଭାବରେ ଜାଣିଛି ଆଉ ଆମ ପାର୍ଟି ରିଏଲାଇଜ୍ କରେ ଯେ ଯେଉଁ ବିକଳ୍ପ ରାଜନୀତି କଥା ଆମେ କହୁଛୁ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର କଥା କହୁଛୁ, ସମ୍ମାନଜନକ ଭାବେ ବଞ୍ଚିବାର ଅଧିକାର କଥା କହୁଛୁ, ସେ ଦିଗରେ ଯଦି କୌଣସି ପାର୍ଟି କାମ କରୁଛି, ସେ ହେଲା ଆମ୍ ଆଦମୀ ପାର୍ଟି। ଏବଂ ଓଡ଼ିଶାରେ ଯେଉଁପରି ଭାବରେ ଓଡ଼ିଶାର ଲୋକମାନେ ଦୁର୍ଦ୍ଦଶାରେ ରହିଛନ୍ତି, ବେରୋଜଗାରୀ ବଢ଼ିଛି, ପ୍ରତ୍ୟେକ ଅଞ୍ଚଳରେ ଗୋଟେ ଶାସନର ଅରାଜକତା ଦେଖାଦେଇଛି, ସେ ସମୟରେ ଯଦି କୌଣସି ପାର୍ଟି ଓଡ଼ିଶାବାସୀଙ୍କର ସ୍ୱପ୍ନକୁ ସାକାର କରିପାରିବ, ସେ ହେଲା ଆମ୍ ଆଦମୀ ପାର୍ଟି। ଓଡ଼ିଶାର 4.5 କୋଟି ଲୋକଙ୍କର ସ୍ୱପ୍ନକୁ ସଫଳ କରିବା ପାଇଁ, ବାସ୍ତବ ରୂପ ଦେବା ପାଇଁ ଆମ୍ ଆଦମୀ ପାର୍ଟି କାମ କରିବ।
କୋରେଇ ବିଜେଡିର ଗଡ଼ ଥିଲାବେଳେ କେତେ ସକ୍ସେସ୍ ହେଇପାରିବ ଆପଣଙ୍କ?
ଏ ପୁରା ଓଡ଼ିଶା ତ ବିଜେଡ଼ିର ଗଡ଼ ବୋଲି ଲୋକ କହୁଛନ୍ତି। ତାର କାରଣ ହେଲା ବିପକ୍ଷର ଅଭାବ ଏବଂ ଆମ୍ ଆଦମୀ ପାର୍ଟିର ଯେଉଁ ରାଜନୀତି, ଯେଉଁ ଚିନ୍ତାଧାରା, ଗୋଟେ କମ୍ପ୍ଲିଟଲି ଆପଣ ଦେଖିଲେ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ନଥିଲା, ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ନଥିଲା, ଓଡ଼ିଶାରେ ବି ନଥିଲା। ତେଣୁ ଓଡ଼ିଶାବାସୀ ହିଁ ନିଷ୍ପତ୍ତି କରିବେ ଯେ ଆମ୍ ଆଦମୀ ପାର୍ଟିର ଯେଉଁ ବିଚାର, ଯେଉଁ ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରର ରାଜନୀତି, ତାକୁ ଗ୍ରହଣ କରିବେ ନା ନାହିଁ। ଯଦି ଓଡ଼ିଶାବାସୀ ଗ୍ରହଣ କରନ୍ତି, ମୋତେ ଲାଗୁନି ଆଉ କୌଣସି ପ୍ରତିବନ୍ଧକ ରହିଛି। ତେଣୁ ଓଡ଼ିଶାବାସୀଙ୍କ ପାଖକୁ ଆମେ ଯିବୁ।
ସାର୍, ଓଡ଼ିଶାର ଐତିହ୍ୟ ତ ବହୁ ବଳିଷ୍ଠ। ଆପଣ ଦିଲ୍ଲୀ ଢାଞ୍ଚାରେ କାହିଁକି ଓଡ଼ିଶାକୁ ଗଢ଼ି ତୋଳିବାକୁ ଚାହୁଁଛନ୍ତି? ଓଡ଼ିଶାର ପୁନରୁଦ୍ଧାର କରନ୍ତୁ।
ଓଡ଼ିଶାର ପୁନରୁଦ୍ଧାର ଓଡ଼ିଶାବାସୀଙ୍କୁ ନେଇକି ହେବ। ଓଡ଼ିଶାର ଶିକ୍ଷାକୁ ନେଇ, ଓଡ଼ିଶାର ସ୍ୱାସ୍ଥ୍ୟକୁ ନେଇ, ଓଡ଼ିଶାର ବିଜୁଳି, ପାଣି, ପ୍ରାକୃତିକ ସମ୍ପଦକୁ ନେଇକି ହେବ। ଶୂନ୍ୟରେ ତ ହେବନି ନା। ତେଣୁ ଓଡ଼ିଶାର ଯେଉଁ ଐତିହ୍ୟ, ତାକୁ ହିଁ ଉପଜୀବ୍ୟ କରି ଓଡ଼ିଶାବାସୀଙ୍କର ସଂସାଧନର ସୁବିନିଯୋଗ କରି ଓଡ଼ିଶାବାସୀଙ୍କୁ ସମୃଦ୍ଧ, ଶକ୍ତିଶାଳୀ ଏବଂ ଏକ ସମୃଦ୍ଧ ଓଡ଼ିଶା ଦେଖିବାର ସ୍ୱପ୍ନ ହିଁ ଆମ୍ ଆଦମୀ ପାର୍ଟି ନେଉଛି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଏ ଆମ୍ ଆଦମୀ ପାର୍ଟି କୋରେଇରେ ପ୍ରଥମ ପାଦ ଦେଇଛୁ। ଆମର ଯେଉଁ ମୌଳିକ ଅଧିକାର ଅଛି, ସେ ହେଉଛି ବିଜୁଳି ସମସ୍ୟା। ଏ ବିଜୁଳି ସମସ୍ୟା ନେଇକି ଆମେ ଘରେ ଘରେ ପହଞ୍ଚିବୁ, ଏଇ ଆଶା ରଖୁଛୁ।
ସାର୍, କୋରେଇ ଅଞ୍ଚଳକୁ କ'ଣ କହିବେ? ବିଜୁଳି ସମସ୍ୟାକୁ ନେଇ କିପରି ପ୍ରସ୍ତୁତ ରହିବେ?
200 ୟୁନିଟ୍।
ନିଶ୍ଚିନ୍ତ ରୂପେ।
200 ୟୁନିଟ୍।
ଆଗାମୀ ଦିନରେ ଆପଣଙ୍କର କାର୍ଯ୍ୟପନ୍ଥା କ'ଣ ରହିବ କୋରେଇ ବ୍ଲକ?
ଆଗାମୀ ଦିନରେ କାର୍ଯ୍ୟପନ୍ଥା ରହିବ, 200 ୟୁନିଟ୍ ବିଜୁଳି ଫ୍ରି ଦେମୁ। ଏଇର ଆମର ମୁଦ୍ଦା ହେବ। ଏଇ ମୁଦ୍ଦାକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ।
ସିଗ୍ନେଚର।
Signature campaign.
Bhubaneswar ପାଇଁ କେମିତି ପ୍ରସ୍ତୁତ କରିବେ? ଭୁବନେଶ୍ୱର ଯିବା?
ଭୁବନେଶ୍ୱର ପାଇଁ ମୁଁ ଆଶା ରଖିଛି, ଆମ କୋରେଇ ନିର୍ବାଚନ ମଣ୍ଡଳୀରୁ କମ୍ ସେ କମ୍ 10,000 ଲୋକ ଯିବେ ମାନେ।